ଅନୁଗୁଳ ପାଲଲହଡ଼ାରେ ଅଘଟଣ। ଅଙ୍ଗନବାଡ଼ିରୁ ଫେରିବା ବେଳେ ଦୁଇ ଶିଶୁକନ୍ୟାଙ୍କ ମୃତ୍ୟୁ। ଘରକୁ ଫେରିବା ବେଳେ ବିଲରେ ଥିବା କୂଅରେ ପଡ଼ିଗଲେ। ପୋଲିସ ଓକିଲ ବିବାଦ। ହାଇକୋର୍ଟ ବାର ଆସୋସିଏସନ ବୈଠକରେ ବାହାରିଲାନି ସମାଧାନର ବାଟ। ଆସନ୍ତା ବୁଧବାର ଯାଏଁ କାର୍ଯ୍ୟ ବନ୍ଦ ନିଷ୍ପତ୍ତି। ମେକ୍ ଇନ୍ ଓଡ଼ିଶାରେ ପୁଞ୍ଜି ନିବେଶର ପ୍ରତିଶ୍ରୁତି। 3000 କୋଟି ନିବେଶ ପାଇଁ ମୁକେଶ ଅମ୍ବାନୀଙ୍କ ଘୋଷଣା। ବିର୍ଲା ଦେଲେ 2 ବିଲିୟନ ଡଲାର ନିବେଶ ଆଶା। ସମ୍ପ୍ରସାରଣ କରିବ ଜେଏସ୍ପିଏଲ୍। ବେଦାନ୍ତ ବିଶ୍ୱବିଦ୍ୟାଳୟ କଥା ଦୋହରାଇଲେ ଅନିଲ ଅଗ୍ରୱାଲ। ବାଲେଶ୍ୱର ଜେଲ୍ରେ ବିଚାରାଧୀନ ବନ୍ଦୀ ମୃତ୍ୟୁ ଘଟଣା। କର୍ତ୍ତବ୍ୟରେ ଅବହେଳା ପାଇଁ ଦୁଇ ୱାର୍ଡର ସସ୍ପେଣ୍ଡ। ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ଡିଆଇଜି। ଏବଂ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। 8 ଜିଲ୍ଲାର 18 ବିଧାନସଭା ଆସନରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚାଲିଛି ମତଦାନ। ସେପଟେ ଦନ୍ତେୱାଡ଼ାରେ ମାଓବାଦୀଙ୍କ ହିଂସାକାଣ୍ଡ, ଅଳ୍ପକେ ବର୍ତ୍ତିଲେ ସୁରକ୍ଷାକର୍ମୀ।